ଜିଜ୍ଞାସାର ଦିଗ୍‌ଦିଗନ୍ତ, ମନୋଜ ଦାସଙ୍କ ସହ ପ୍ରଶ୍ନୋତ୍ତର। ଦୁର୍ଜୟ ଆଶା ଅଭୀପ୍ସାର ଆଲେଖ୍ୟ, ବିକ୍ରମ-ବେତାଳ କାହାଣୀ। ପ୍ରଶ୍ନ: ଆଦିକବି ବାଲ୍ମୀକି ଏବଂ ମହାକବି କାଳିଦାସଙ୍କ ସମ୍ପର୍କରେ ପ୍ରଚଳିତ କିମ୍ବଦନ୍ତୀ ଉପରେ ଆପଣଙ୍କ ଦ୍ୱାରା ପ୍ରଦତ୍ତ ବ୍ୟାଖ୍ୟା ଆମକୁ ଆଲୋକିତ ଓ ଚମତ୍କୃତ କରିଛି। ମୋର ପ୍ରଶ୍ନ, କାଳିଦାସଙ୍କ ପୃଷ୍ଠପୋଷକ ରାଜା ବିକ୍ରମାଦିତ୍ୟଙ୍କ ଉପରେ ଆରୋପିତ ବେତାଳ କାହାଣୀସବୁର ସତ୍ୟତା କେତେ? ସେମିତି କିଛି ଘଟିଥିବା କ'ଣ ସମ୍ଭବପର? ଚମତ୍କାର କାହାଣୀଟିମାନ ହେବା ବ୍ୟତିରେକେ ସେସବୁର ଅନ୍ୟ ମୂଲ୍ୟ କିଛି ଅଛିକି? ପ୍ରଶ୍ନକର୍ତ୍ତା ଜୟପ୍ରକାଶ, ପାରଳାଖେମୁଣ୍ଡି। ଶ୍ରୀଯୁକ୍ତ ମନୋଜ ଦାସଙ୍କ ଉତ୍ତର: ଇତିହାସରେ ବିକ୍ରମାଦିତ୍ୟ ଉପାଧି ଗ୍ରହଣ କରିଥିବା ରାଜା ବେଶ୍ କେତେଜଣ ରହିଛନ୍ତି। ଶାସକମାନଙ୍କୁ ପରାଜିତ କରିଥିବା ଉଜ୍ଜୟିନୀର ରାଜା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କୁ କିମ୍ବଦନ୍ତୀ ପୁରୁଷ ବିକ୍ରମାଦିତ୍ୟ ଭାବରେ ଭଣ୍ଡାରକର ଏବଂ ଅନ୍ୟାନ୍ୟ ଅନେକ ଐତିହାସିକ ଗ୍ରହଣ କରିଛନ୍ତି। ଭାରତର ଇତିହାସ ଅଦ୍ୟାବଧି ପାଶ୍ଚାତ୍ୟ ଗବେଷକଙ୍କ ପରିବେଷିତ ତଥ୍ୟ ଏବଂ ସିଦ୍ଧାନ୍ତକୁ ଅନୁସରଣ କରୁଛି। ସେମାନେ ହିଁ ଯେ ଆମର ବହୁ ପ୍ରୋଥିତ ବିସ୍ମୃତ ଐତିହ୍ୟର ଉଦ୍ଧାରକାରୀ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏ ଲେଖକର ଧାରଣା, ସେମାନେ ଭାରତୀୟ ଐତିହ୍ୟର ପ୍ରକୃତ ପ୍ରାଚୀନତାକୁ ସ୍ୱୀକାର କରିବାକୁ ଯେପରି ସାମୂହିକ ଭାବରେ କୁଣ୍ଠିତ। ଶୋଚନାର କଥା, ମୌଳିକ ଗବେଷଣାବ୍ରତୀ ଓ ପ୍ରତ୍ନତତ୍ତ୍ୱ ବିଶାରଦ ଭାରତୀୟ ଐତିହାସିକଙ୍କ ସଂଖ୍ୟା ଅତ୍ୟନ୍ତ ସୀମିତ। ଏ ଲେଖକର ବିଶ୍ୱାସ, ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ହିଁ ଜଣେ ବିକ୍ରମାଦିତ୍ୟ ଉଜ୍ଜୟିନୀରେ ରାଜତ୍ୱ କରୁଥିଲେ, ତାଙ୍କ ଅଗ୍ରଜ ଭର୍ତ୍ତୃହରି ସିଂହାସନ ତ୍ୟାଗ କରିବା ଅନ୍ତେ। ସପ୍ତମ ଶତାବ୍ଦୀର ବ୍ୟାକରଣବିତ୍ ଭଟ୍ଟିକାବ୍ୟମର ରଚୟିତା ଭର୍ତ୍ତୃହରି ଏବଂ ତିନିଟି ବିଖ୍ୟାତ ଶତକମ୍ର କବି ଭର୍ତ୍ତୃହରି ଏକ ବ୍ୟକ୍ତି ନୁହନ୍ତି। ସେ ଯାହା ହେଉ, ଉକ୍ତ ବିକ୍ରମାଦିତ୍ୟ ଥିଲେ ଅତ୍ୟନ୍ତ ଉଦାର ଏବଂ ସାହସୀ। ସମ୍ଭବତଃ ସେ ତନ୍ତ୍ରରେ ବିଶେଷ ଆଗ୍ରହୀ ଥିଲେ। ଲୋକେ ଯାହାକୁ ଭଲ ପାଆନ୍ତି, ତାଙ୍କ ଉପରେ ନିର୍ଭୀକତା, ବୁଦ୍ଧି ଓ ମହତ୍ତ୍ୱର ବିଭିନ୍ନ ଦୃଷ୍ଟାନ୍ତ ଆରୋପ କରନ୍ତି। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରୁ ଆନ୍ଧ୍ର ମୂଲକର ଏକ ବ୍ୟାପକ ଅଞ୍ଚଳ ଉପରେ ରାଜୁତି କରୁଥିବା ସାତବାହନ ବଂଶର ଜଣେ ରାଜାଙ୍କ ଆନୁକୂଲ୍ୟରେ ଗୁଣାଢ୍ୟ ନାମକ ବିଦ୍ୱାନ ଭାରତର ବହୁ ଅଞ୍ଚଳ ପରିଭ୍ରମଣ କରି ପ୍ରଚଳିତ କାହାଣୀମାନ ସଂଗ୍ରହ କରିଥିଲେ ଏବଂ ଏକଦା ତାହା ବୃହତ୍ କଥା ନାମରେ ଦେଶବ୍ୟାପୀ ଜନପ୍ରିୟ ଥିଲା। ଏହି ଗ୍ରନ୍ଥ ହିଁ ଲିଖିତ ଭାରତୀୟ ଲୋକକଥା ସାହିତ୍ୟର ଭିତ୍ତି। କିନ୍ତୁ ଯେଉଁ ଭାଷାରେ ତାହା ଲିଖିତ ହୋଇଥିଲା, ତାହା ନିଶ୍ଚିହ୍ନ। ଏହି ଗ୍ରନ୍ଥକୁ ଭିତ୍ତି କରି ଏକାଦଶ ଶତାବ୍ଦୀରେ କାଶ୍ମୀର ରାଜା ଅନନ୍ତଙ୍କ ଦରବାରର ବିଦ୍ୱାନ ସୋମଦେବ ରଚନା କଲେ ସୁବିଖ୍ୟାତ କଥା ସରିତ୍ ସାଗର, ଯାହା ସମଗ୍ର ପୃଥିବୀର ସାହିତ୍ୟକୁ ପ୍ରଭାବିତ କରିଛି। ଗୁଣାଢ୍ୟ ତାଙ୍କ ସମୟର ବିଖ୍ୟାତ ନଗରୀ ଉଜ୍ଜୟିନୀ ଅବଶ୍ୟ ଯାଇଥିବେ ଏବଂ ସେଠାକାର ଜନପ୍ରିୟ ରାଜା ବିକ୍ରମାଦିତ୍ୟଙ୍କ ସମ୍ପର୍କୀୟ କାହାଣୀମାନ ସଂଗ୍ରହ କରିଥିବେ। ସେସବୁ ସ୍ଥାନ ନେଲା ସୋମଦେବଙ୍କର କଥା ସରିତ୍ ସାଗରରେ। ଅବଶ୍ୟ କେହି କେହି ଗବେଷକ ମନେ କରନ୍ତି, ବିକ୍ରମ-ବେତାଳ କାହାଣୀମାଳା ସୋମଦେବଙ୍କର ହିଁ ଅବଦାନ। କହିହେବ ନାହିଁ, ଯେହେତୁ ବୃହତ୍ କଥାର ଗୋଟିଏ ମଧ୍ୟ ପାଣ୍ଡୁଲିପି ବର୍ତ୍ତି ରହିପାରିନାହିଁ। ପରବର୍ତ୍ତୀ ସମୟରେ ଦ୍ୱାଦଶ ଶତାବ୍ଦୀର ଶିବଦାସ ଏବଂ ଜମ୍ବଳ ଦତ୍ତ ନାମକ ଦୁଇ ଜଣଙ୍କ ବ୍ୟତୀତ ଆହୁରି ଦୁଇ ଜଣ ଲେଖକ ମଧ୍ୟ ବିକ୍ରମ-ବେତାଳ କାହାଣୀମାଳାକୁ ନିଜ ନିଜ ଶୈଳୀରେ ଲେଖିଲେ। ଗୋଟିକରେ ଉଜ୍ଜୟିନୀର ବିକ୍ରମାଦିତ୍ୟଙ୍କ ସ୍ଥାନରେ ପ୍ରତିଷ୍ଠାନ ନଗରୀର ରାଜା ତ୍ରିବିକ୍ରମ ସେନଙ୍କୁ ଅଭିଷିକ୍ତ କରାଇ ଦିଆଗଲା। ପ୍ରତ୍ୟେକ ମଣିଷ ଭିତରେ ନିଜ ସୀମାବଦ୍ଧ ଶକ୍ତି ଅତିକ୍ରମ କରିବା ନିମନ୍ତେ ସୁପ୍ତ ଅଭିଳାଷ ରହିଥାଏ। ତେଣୁ ଦୁଃସାହସ, ନିର୍ଭୀକତା, ତ୍ୟାଗଶୀଳତା ତଥା ଅଜଣାକୁ ଜାଣିବା ଦିଗରେ ରୋମାଞ୍ଚକର ଅଭିଯାନର ଦୃଷ୍ଟାନ୍ତ ଆମକୁ ଆକୃଷ୍ଟ କରେ। ଏହିସବୁ ଗୁଣବିଭୂଷିତ ଜଣେ ନାୟକ ପ୍ରତିଷ୍ଠିତ ହୋଇଗଲେ ସେହିସବୁ ବିଷୟବସ୍ତୁ ଭିତ୍ତିକ କାହାଣୀମାନ ତାଙ୍କରି ଉପରେ ଆରୋପିତ ହୁଏ। ଏ କ୍ଷେତ୍ରରେ ତାହା ହିଁ ହୋଇଛି। ଯେମିତି କେତେ ମଜା କଥା ଆରୋପିତ ହୋଇଛି ମୁଲ୍ଲା ନାସରୁଦ୍ଦିନ, ଗୋପାଳ ଭାଣ୍ଡ ଓ ତେନାଲି ରମନଙ୍କ ଉପରେ। ଆମ ଓଡ଼ିଶାର ଯଦୁମଣି ସମ୍ଭ୍ରାନ୍ତ ସ୍ତରର ତଥା ଅଦୂର ଅତୀତର ପ୍ରାମାଣ୍ୟ ଚରିତ୍ର ହୋଇଥିବା ଯୋଗୁଁ ତାହା ହୋଇପାରିନାହିଁ। ଆପଣଙ୍କ ପ୍ରଶ୍ନର ଶେଷ ବାକ୍ୟଟି ମୋତେ ଭାବିତ କଲା। ଚମତ୍କାର କାହାଣୀଟିମାନ ହେବା କ'ଣ ଯଥେଷ୍ଟ ମୂଲ୍ୟବାନ ନୁହେଁ? ଯଦି ଶହ ଶହ ବର୍ଷ ଧରି ସେସବୁ କାହାଣୀ ଆବାଳ ବନିତାଙ୍କର ମନୋରଞ୍ଜନ କରିଆସିଛନ୍ତି, ସେ ଦୃଷ୍ଟିରୁ କ'ଣ ସେମାନେ ଅମାପ ମୂଲ୍ୟବାନ ନୁହନ୍ତି? ଆଜିର ଚଳଚ୍ଚିତ୍ର, ଟିଭି ଏବଂ ଆମ କୋଳ ଦଖଲ କରିଥିବା ଆମୋଦ ପ୍ରୟାସୀ ଯାନ୍ତ୍ରିକ ମାଧ୍ୟମ ସବୁ ଆଧିପତ୍ୟ ବିସ୍ତାର କରିବା ପୂର୍ବରୁ ସେହି ପର୍ଯ୍ୟାୟର କାହାଣୀମାନ ଥିଲେ ବ୍ୟାପକ ଜନସମାଜ ସକାଶେ ଆନନ୍ଦ ସଙ୍ଗେ ସଙ୍ଗେ ବିଦ୍ୟା ଓ ସାଧାରଣ ଜ୍ଞାନର ଉତ୍ସ। ସେ ଯାହା ହେଉ, ସେସବୁର ଅନେକ କାହାଣୀରୁ ଆମକୁ ବହୁ ପ୍ରାଚୀନ ସଂସ୍କାର, ମୂଲ୍ୟବୋଧ, ଜୀବନ ଦର୍ଶନ ଓ କଳ୍ପନା ପ୍ରବଣତାର ସାକ୍ଷ୍ୟ ମିଳେ। ଗୋଟିଏ ଦୃଷ୍ଟାନ୍ତ ଦେଉଛି। କୌଣସି ଏକ ଜନପଦ ନିବାସୀ ଜଣେ ସମ୍ଭ୍ରାନ୍ତ ବ୍ୟକ୍ତିଙ୍କର ଥିଲେ ଏକ ଗୁଣବତୀ ରୂପବତୀ କନ୍ୟା। ଜନପଦର ତିନି ଜଣ ତରୁଣ ତାକୁ ବିବାହ କରିବାକୁ ପ୍ରସ୍ତାବ ପୈଠ କରିଥିଲେ। ତେବେ କନ୍ୟା ପକ୍ଷ କୌଣସି ସିଦ୍ଧାନ୍ତକୁ ଆସିବା ପୂର୍ବରୁ ଅକସ୍ମାତ୍ କନ୍ୟାଟିର ମୃତ୍ୟୁ ହେଲା। ତିନି ଜଣଯାକ ଯୁବକ ହେଲେ ମର୍ମାହତ। ଜଣେ କନ୍ୟାର କିଞ୍ଚିତ୍ ଭସ୍ମାବଶେଷ ଧରି ଗଙ୍ଗାରେ ବିସର୍ଜନ ଦେଇ ଆସିଲା। ଦ୍ୱିତୀୟ ଜଣକ ସଂସାର ବିରାଗୀ ହୋଇ ଅରଣ୍ୟକୁ ପଳାଇଲା। ତୃତୀୟ ତରୁଣଟି କିନ୍ତୁ ଶ୍ମଶାନରେ କନ୍ୟାର ଭସ୍ମରାଶି ସାନ୍ନିଧ୍ୟରେ ପଡ଼ି ରହିଲା, ଖରା ବର୍ଷା ନ ମାନି। ଯୋଗକୁ ସଂସାର ବିରାଗୀ ଜଣକ ଜଣେ କରିତ୍କର୍ମା ସନ୍ନ୍ୟାସୀଙ୍କୁ ଭେଟିଲା, ଯିଏକି ତାକୁ ଶିଖାଇଦେଲେ ମୃତ ସଞ୍ଜୀବନୀ ମନ୍ତ୍ର। ସେ ଲେଉଟି ଆସି ସେ ମନ୍ତ୍ର ଉଚ୍ଚାରଣ ପୂର୍ବକ କନ୍ୟାର ଭସ୍ମରାଶି ପରେ ନୀରସିଞ୍ଚନ କରନ୍ତେ ପୂର୍ଣ୍ଣାଙ୍ଗ କନ୍ୟା ଉଠି ବସିଲା। ସଭିଙ୍କ ଆନନ୍ଦ ଓ ବିସ୍ମୟ କଥା କହିଲେ ନ ସରେ। ଏତେକ କହି ବେତାଳ ପ୍ରଶ୍ନ କଲା ବିକ୍ରମଙ୍କୁ, ରାଜା, ତିନି ଯୋଗ୍ୟ ତରୁଣଯାକ ବର୍ତ୍ତମାନ କନ୍ୟାଟିକୁ ପାଇବା ନିମନ୍ତେ ଉଦ୍ଗ୍ରୀବ। କିନ୍ତୁ କିଏ ହେବ ତାର ବରପାତ୍ର ଏବଂ କେଉଁ ଯଥାର୍ଥ୍ୟ ଭିତ୍ତିରେ? ରାଜା ବିକ୍ରମଙ୍କ ଉତ୍ତର, ଯିଏ ଯାଇ ଗଙ୍ଗାରେ କନ୍ୟାର ଭସ୍ମ ବିସର୍ଜନ ଦେଲା, ସେ କଲା କନ୍ୟାର ପୁତ୍ରତୁଲ୍ୟ ଆଚରଣ। ଯେଉଁ ତରୁଣ ତାକୁ ଦେଲା ଜୀବନ୍ୟାସ, ସେ ନେଲା ପିତାର ଭୂମିକା। ଅତଏବ କହିବା ବାହୁଲ୍ୟ, ସେହିଠାରେ ମାଟି କାମୁଡ଼ି ପଡ଼ି ରହିଥିବା ତରୁଣ ହିଁ ତା ପାଣିଗ୍ରହଣ ସକାଶେ ହକଦାର। ବିଗତ ଏକ ଯୁଗର ସମାଜ ଦର୍ଶନ ଉପରେ ଆକର୍ଷଣୀୟ ଆଲୋକପାତ କରେ ଏ କାହାଣୀ। ସମାଜ, 10 ଅଗଷ୍ଟ 2019।